OTP ମାଧ୍ୟମରେ ହେଉଥିଲା। ତାପରେ କିଛି ଦିନ ମଝିରେ ୱେବସାଇଟ୍ ହ୍ୟାକ୍ ହେଇଥିଲା, ତାପରେ ୱିଦାଉଟ୍ OTPରେ ହେଉଥିଲା, ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉଛି। ଆଉ ତା ଦେହରେ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଯେଉଁଟାକି ଦେଇଥିଲେ, ସେଇଟାକୁ ଲୋକମାନେ ଠିକ୍ ଲୋକଙ୍କୁ ଠିକ୍ ଭାବରେ ନ ଜଣାଇବା ଦ୍ୱାରା ଆଧାର ସେଣ୍ଟର ଆଉ ବ୍ୟାଙ୍କରେ ବାରମ୍ବାର ଭିଡ଼ ଜମିଲା।
ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସୁଭଦ୍ରା ଯୋଜନା, ଏହି ସୁଭଦ୍ରା ଯୋଜନାରେ ଓଡ଼ିଶାରେ ବର୍ତ୍ତମାନ ବହୁ ମହିଳା ଉପକୃତ ହେଉଛନ୍ତି ଏବଂ ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକ ଅଛି, ଜନସେବା କେନ୍ଦ୍ର ମାଧ୍ୟମରେ ସେଇମାନେ ଆପ୍ଲାଏ କରୁଛନ୍ତି ଏବଂ ଜନସେବା କେନ୍ଦ୍ରରେ ବହୁଳ ପ୍ରଚୁର ପରିମାଣରେ ଭିଡ଼ ଦେଖିବାକୁ ମିଳୁଛି। ଏବେ ଆମେ ସେଇ ଜନସେବା କେନ୍ଦ୍ରରେ ଅଛୁ ଯେ କି ତାଙ୍କଠାରୁ ବୁଝିବା ଯେ ସୁଭଦ୍ରା ଯେଉଁ ଯୋଜନା ଅଛି, ଯୋଜନାର କ୍ରାଇଟେରିଆ କ'ଣ କ'ଣ ଅଛି, କେଉଁ ମହିଳାମାନେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ପଇସା ପାଇବେ, କେମିତି କ'ଣ ତା'ର ସବୁ ବିସ୍ତୃତ ବିବରଣୀ ଯିବା ବୁଝିବା ତାଙ୍କଠାରୁ କ'ଣ ଅଛି। ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ ଆପଣଙ୍କର ଏଇ ଏଇ ଯେଉଁ ଆପଣଙ୍କର ଜନସେବା କେନ୍ଦ୍ର କରିଛନ୍ତି, ତାର ନାଁ କ'ଣ ଅଛି?
ନମସ୍କାର। ଆମର ଜନସେବା କେନ୍ଦ୍ର ତ ଜନସେବା କେନ୍ଦ୍ର ମୁଁ ପ୍ରକାଶ ମହାରଣା, ବିଏଲି ସାଲେପୁରର କଲେଜ ରୋଡ଼ରେ ଏଇ CSC centre ଅବସ୍ଥିତ। ଆଉ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ପଡ଼ୁଛି, ଖାସ କରି ପୂର୍ବରୁ OTP ମାଧ୍ୟମରେ ହେଉଥିଲା, ତାପରେ କିଛି ଦିନ ମଝିରେ ୱେବସାଇଟ୍ ହ୍ୟାକ୍ ହେଇଥିଲା, ତାପରେ ୱିଦାଉଟ୍ OTPରେ ହେଉଥିଲା, ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ହେଉଛି। ଆଉ ତା ଦେହରେ ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଯେଉଁଟାକି ଦେଇଥିଲେ, ସେଇଟାକୁ ଲୋକମାନେ ଠିକ୍ ଲୋକଙ୍କୁ ଠିକ୍ ଭାବରେ ନ ଜଣାଇବା ଦ୍ୱାରା ଆଧାର ସେଣ୍ଟର ଆଉ ବ୍ୟାଙ୍କରେ ବାରମ୍ବାର ଭିଡ଼ ଜମିଲା। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଗୋଟେ ମିଛ ପ୍ରଚାର କରି ଲୋକମାନଙ୍କୁ ଗୋଟେ ଇଏ କରିକିରି ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ତା ସହିତ ଯେ ମୋବାଇଲରେ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଜରୁରୀ, କିନ୍ତୁ ଏତେ ବି ଜରୁରୀ ନଥିଲା। ଫିଙ୍ଗର ପ୍ରିଣ୍ଟ ବି କହିଥିଲା ଗଭର୍ଣ୍ଣମେଣ୍ଟ, କହିଥିଲା ଯେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ବି ହେବ। ତା ସହିତ ଯେ ଆଧାର କାର୍ଡ଼ରେ ଫାଦର ନେମ୍ କିମ୍ବା ହଜବ୍ୟାଣ୍ଡ ନେମ୍ ନଥିଲେ ହେଇପାରିବନି, ସେ ଜିନିଷ ବି ଗୋଟେ ମିଥ୍ୟା ପ୍ରଚାର ହେଲା, ଯାହାଦ୍ୱାରା କି ଆଧାର ସେଣ୍ଟର ମାନେ ବହୁତ ଭିଡ଼ ହେଲା।
ବର୍ତ୍ତମାନ କେଉଁ କେଉଁ ମହିଳାମାନେ କ୍ରାଇଟେରିଆ ଯିଏ ପାଇପାରିବେ?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁମାନଙ୍କର ଚାରି ଚକିଆ ବଡ଼ ଗାଡ଼ି ଥିବ, ଛୋଟ ଗାଡ଼ି ଥିଲେ ଚଳିବ, ସେମାନେ ପକାଇ ପାରିବେ। 18ରୁ 1 18 ନାବାଳକ 21 ବର୍ଷରୁ ଆପଣଙ୍କର 60 ବର୍ଷ ଭିତରେ ତା'ର ବୟସ ସୀମା ଥିବା ଦରକାର। ଗୋଟିଏ ଦିନ ଏକର ସେକର ହେଲେ ବି ୱେବସାଇଟ୍ ଆମର ନେବ ନାହିଁ। ତା ସହିତ ଯେଉଁମାନେ ଭିନ୍ନକ୍ଷମ ଥିବ, ସେମାନଙ୍କୁ ଆଗେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଆଗେ ଯାହା ହେଲେ ବି ପଇସା ତାଙ୍କୁ ଅଗ୍ରାଧିକାର ଦିଆଯିବ। ଆଉ ଯେଉଁ ମହିଳାମାନେ ଧର ଡିଭୋର୍ସ ହେଇଥିବେ, ସେମାନଙ୍କୁ ଆଗେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଥିଲା, ସେମାନଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ। ତା ସହିତ ଯେଉଁ ମହିଳାମାନେ ବେସରକାରୀ ଚାକିରି କରୁଥିବେ, ସେମାନେ ପାଇପାରିବେ, କିନ୍ତୁ ସରକାରୀ ଚାକିରି ଯେଉଁମାନଙ୍କ ରେଗୁଲାରାଇଜ୍ ହେଇନଥିବ ଆଉ ତାଙ୍କର ପେ ଅଫ୍ ସ୍କେଲ୍ଟା ବହୁତ କମ୍ ଥିବ, ସେଇମାନେ ବି ଆପ୍ଲାଏ କରିପାରିବେ।
ଏବଂ ସେମାନଙ୍କ ଯେଉଁ କ୍ରାଇଟେରିଆ, ବହୁତ ପରିମାଣରେ ମିଥ୍ୟା ପ୍ରଚାର ହେଉଛି, ଅମୁକ ବ୍ୟାଙ୍କକୁ ପଇସା ଆସୁନି, ଇଏ କରୁନି, ସେମିତି କିଛି?
ନାଇଁ, ଏଇଟା ହେଉଛି DBT, ମାନେ direct benefit transfer. Direct benefit transfer ମାନେ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଖୋଲିଥିବେ, ସେ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଦେଇଥିବେ, ତା ସହିତ ଆପଣଙ୍କର ଆଧାରରେ ଯେଉଁ ନାଁ, ଯେହେତୁ ଏଇଟା ଫିଙ୍ଗର ପ୍ରିଣ୍ଟ ମାଧ୍ୟମ, DBT link ମାନେ ଫିଙ୍ଗର ପ୍ରିଣ୍ଟ, ଆପଣଙ୍କ ଇରିସ୍, ଆଖି ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଆଧାର କରିଛି, ଆପଣଙ୍କର 10ଟି ଆଙ୍ଗୁଠି ଏବଂ ଆଖି ନେଇଛି, ଯାହାଦ୍ୱାରା କି ସିଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆପଣଙ୍କର ଯେତେବେଳେ ବ୍ୟାଙ୍କରେ ଆକାଉଣ୍ଟଟା ଖୋଲୁଛି, ଆପଣ ଫିଙ୍ଗର ପ୍ରିଣ୍ଟ ନେଇଛି, ତା ଦ୍ୱାରା ସିଏ ଡାଇରେକ୍ଟ ଟ୍ରାନ୍ସଫର୍ କରୁଛି। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ବାଇଚାନ୍ସ ଆପଣଙ୍କର ନିଜସ୍ୱ ନାଁ କିଛି ଭୁଲ ଅଛି, ଏକ୍ଜାକ୍ଟ ସେମ୍ ଟୁ ସେମ୍, ବିନ୍ଦୁ ବିସର୍ଗ ଫୁଲ୍ ଷ୍ଟପ୍ ବି ଭୁଲ ଥିଲେ ଆସି ନପାରେ, ଆପଣ ଏକ୍ଜାକ୍ଟ ନାହିଁ ଥିବ ଆଉ ତା ସହିତ ଆପଣ ଆଧାରଟା KYC କରିଥିବେ ସେଠି।
ବର୍ତ୍ତମାନ ଯେଉଁ ସବୁ ବର୍ଗର ମହିଳା ଯେଉଁ ସବୁ ଭିଡ଼ ଜମାଉଥିଲା, କେଉଁ କେଉଁ କ୍ରାଇଟେରିଆ ସେମିତି କିଛି ଅଛି କି କିଏ ପାଇବ, କିଏ ନ ପାଇବ?
ନାଇଁ, ଯେ ଏଇ କ୍ରାଇଟେରିଆ ହେଉଛି ଯେ ସିଏ 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ, ତାଙ୍କର ପରିବାରରେ କିଏ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରିନଥିବେ।
ସମସ୍ତେ ପାଇବେ?
ହଁ, ସମସ୍ତେ ପାଇବେ।
ଦେଖୁଥିଲେ, ଶୁଣୁଥିଲେ ପ୍ରକାଶ ବାବୁଙ୍କ ଠାରୁ, ଯେଉଁ ଜନସେବା କେନ୍ଦ୍ର କରିଛନ୍ତି ତାଙ୍କର ଓନର ଯେ ଆମେ ଶୁଣୁଥିଲେ କେଉଁ କେଉଁ କ୍ରାଇଟେରିଆ ଅଛି ମହିଳାମାନେ ପାଇବେ ଏବଂ କିଭଳି ଭାବରେ ସେମାନେ ପାଇପାରିବେ, ତାର ବିସ୍ତୃତ ବିବରଣୀ ଜାଣିଲେ। ଆଗକୁ ଦେଖିବା ଏଇ ଜନସେବା କେନ୍ଦ୍ରରେ କେତେ ଭିଡ଼ ଜମୁଥିଲା, ବର୍ତ୍ତମାନ ତ ଭିଡ଼ ଜମି ନାହିଁ। ଆଗକୁ ସବୁ ମହିଳାମାନେ ପାଉଛନ୍ତି କି ନ ପାଉଛନ୍ତି ତାକୁ ଦେଖିବା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
The Homemakers.